ମିଶନ ଶକ୍ତି ସଚିବ ସୁଜାତା ପାଣ୍ଡିଆନଙ୍କୁ ବଦଳି କରିବା ପାଇଁ ଇସିଆଇ ନିର୍ଦ୍ଦେଶ ଦେଇଥିବା ସୂଚନା। ପଦବୀର ଅପବ୍ୟବହାର ନେଇ ଇସିଆଇଙ୍କୁ ଫେରାଦ ହୋଇଥିଲା ବିଜେପି। ସେପଟେ ବିଜେଡିର ନିର୍ବାଚନୀ ପ୍ରଚାର କରୁଥିବା ଦର୍ଶାଇ ଆଇଜି ଆଶିଷ ସିଂଙ୍କ ବିରୋଧରେ ସିଇଓଙ୍କୁ ବିଜେପିର ଫେରାଦ। କାହା ପାଖକୁ ଯାଉଛି ବଣ୍ଡଲ ବଣ୍ଡଲ ଟଙ୍କା? ବରଗଡ଼ ଲହୁରାଚୋଟିରୁ ଚେକିଂ ବେଳେ ଭ୍ୟାନ୍ରୁ ମିଳିଲା 7.5 ଲକ୍ଷ ଟଙ୍କା। ସେପଟେ ବାମରା ବ୍ଲକ କେଶାଇ ବାହାଲ ନିକଟରେ 3 ଲକ୍ଷ ଟଙ୍କା ଜବତ କଲା ଫ୍ଲାଇଂ ସ୍କ୍ୱାଡ୍ ଏବଂ ପୋଲିସ। ଟଙ୍କାର ଉତ୍ସ ଏବଂ ପରିବହନକୁ ନେଇ ଖୋଲତାଡ଼। ଆଉ 6 ଏମ୍ଏଲ୍ଏ ସିଟ୍ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। ବାରବାଟୀ କଟକରୁ ପୂର୍ଣ୍ଣ ମହାପାତ୍ର, ଘସିପୁରାରୁ ଶମ୍ଭୁନାଥ ରାଉତ, ଭୋଗରାଇରୁ ଆଶିଷ ପାତ୍ର, ବେଗୁନିଆରୁ ପ୍ରକାଶ ରଣବିଜୁଳି, ଭଣ୍ଡାରୀପୋଖରୀରୁ ସୁଧାଂଶୁ ନାୟକଙ୍କୁ ଟିକେଟ୍। ବାକି ରହିଲା ନୀଳଗିରି। ବାକି 3 ଆସନରେ ପ୍ରାର୍ଥୀ ତାଲିକା ସହିତ ସରିଲା ବିଜେଡିର ଯୋଦ୍ଧା ଘୋଷଣା। ଦେବଗଡ଼ରେ ରାଣୀ ଅରୁନ୍ଧତୀଙ୍କୁ ବଦଳାଇ ରୋମାଞ୍ଚ ରଞ୍ଜନଙ୍କୁ ଟିକେଟ୍। 147 ଆସନରୁ ରଣାଙ୍ଗନରେ 53 ନୂଆ ମୁହଁ, 35 ମହିଳା। ଟିକେଟ୍ ନ ପାଇ ଦଳ ଛାଡ଼ିଲେ ଅନୁଭବ ଏବଂ ସନ୍ତୋଷ। ଚୁଲିକୁ ଗଲା ବିଜେଡିର ଗୋଟିଏ ପରିବାରରୁ ଗୋଟିଏ ଟିକେଟ୍ର ନାରା। ଖୋଦ୍ ସାଂଗଠନିକ ସମ୍ପାଦକଙ୍କ ଘରକୁ ଗଲା ଦୁଇ ଦୁଇଟି ଟିକେଟ୍। ପ୍ରଣବଙ୍କ ପରେ ମା ସନ୍ଧ୍ୟାରାଣୀ କୋରେଇରୁ ହେଲେ ପ୍ରାର୍ଥୀ। କୁଆଡ଼େ ଗଲା ବବିଙ୍କ ପରିବାରବାଦ ବିରୋଧୀ ମସିହାପଣ, ଉଠିଲା ପ୍ରଶ୍ନ। ପୁରୀ ପରେ ଖୋର୍ଦ୍ଧାରେ ନାମାଙ୍କନ ବେଳେ ମୁହାଁମୁହିଁ ବିଜେଡି ବିଜେପି। ଭୁବନେଶ୍ୱର ଏମ୍ପି ସିଟ୍ ପାଇଁ ଅପରାଜିତା ଏବଂ ମନ୍ମଥଙ୍କ ପ୍ରାର୍ଥୀପତ୍ର ଦାଖଲ ବେଳେ ଅପ୍ରୀତିକର ପରିସ୍ଥିତି। ଧସ୍ତାଧସ୍ତି, ନାରାବାଜିରେ କମ୍ପିଲା ଜିଲ୍ଲାପାଳଙ୍କ ଅଫିସ, ନାକେଦମ ହେଲା ପୋଲିସ। କେନ୍ଦୁଝର ରୁଗୁଡ଼ି ଷ୍ଟିଲ୍ ପ୍ଲାଣ୍ଟରେ ଭୟଙ୍କର ବିସ୍ଫୋରଣ। କେଜିଏସ୍ ଆଲୁୱାଲିଆ ଷ୍ଟିଲ୍ ପ୍ଲାଣ୍ଟରେ ଫାଟିଲା ଫର୍ନେସ୍। 10 ଶ୍ରମିକ ଅର୍ଦ୍ଧଦଗ୍ଧ ହୋଇଥିବାର ସୂଚନା, 4 ଗୁରୁତର। ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି। ବିସ୍ଫୋରଣର ଚାଲିଛି କାରଣ ଖୋଜା। ଏବଂ କାଳବୈଶାଖୀ ପରେ ଉପକୂଳରେ ତାତିରୁ ସାମାନ୍ୟ ଆଶ୍ୱସ୍ତି। ଦୀର୍ଘ 17 ଦିନ ପରେ 40 ତଳକୁ ଖସିଲା ଭୁବନେଶ୍ୱରର ତାପମାତ୍ରା। ଏପଟେ ଜଳୁଛି ପଶ୍ଚିମ ଓଡ଼ିଶା। 45 ଡିଗ୍ରୀ ତାପମାତ୍ରାରେ ଜଳିଲା ବଲାଙ୍ଗୀର। 44 ଡିଗ୍ରୀ ଉପରେ ରାଜ୍ୟର 6 ସହର।